ଚାଲିଥିଲା ଟ୍ୟୁମର ଅପରେସନ, ହୋସ୍ରେ ରହି ବଜାଉଥିଲେ ପିଆନୋ। ସାଧାରଣତଃ ଅପରେସନ କଲାବେଳେ ରୋଗୀଙ୍କୁ ଆନେସ୍ଥେସିଆ ଦିଆଯାଏ, ଫଳରେ ଅଚେତ ଅବସ୍ଥାରେ ରୋଗୀଙ୍କ ଅପରେସନ କରିଥାନ୍ତି ଡାକ୍ତର। କିନ୍ତୁ ଏଠି ତାର ଠିକ୍ ବିପରୀତ। ଏଠାରେ ଚାଲିଛି ବ୍ରେନ୍ ଟ୍ୟୁମର ଅପରେସନ, ଆଉ ହୋସ୍ରେ ରହି ପିଆନୋ ବଜାଉଛନ୍ତି ଜଣେ 9 ବର୍ଷୀୟ ରୋଗୀ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି ଏକ ଅଦ୍ଭୁତ ଘଟଣା ଘଟିଛି ମଧ୍ୟପ୍ରଦେଶର ଗ୍ୱାଲିୟର ଅଞ୍ଚଳରେ। ମଧ୍ୟପ୍ରଦେଶର ଗ୍ୱାଲିୟର ସହରର ସୌମ୍ୟା। ସୌମ୍ୟାଙ୍କ ବ୍ରେନ୍ ଟ୍ୟୁମର ହେଇଥିବାରୁ ସେ ସ୍ଥାନୀୟ ବିର୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଏଠାରେ ଡାକ୍ତରମାନେ ଏଭଳି ଅଭିନବ ଢଙ୍ଗରେ ଅପରେସନ କରିଥିଲେ। ଏହି ଅପରେସନ ଡାକ୍ତରମାନଙ୍କ ପାଇଁ ବେଶ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବିନା ବେହୋସ କରି ଡାକ୍ତର ସୌମ୍ୟାର ଅପରେସନ ଆରମ୍ଭ କରିଥିଲେ। ହୋସ୍ରେ ରହି ସୌମ୍ୟା କେତେବେଳେ ପିଆନୋ ବଜାଉଥିଲା ତ କେତେବେଳେ ମୋବାଇଲରେ ଗେମ୍ ଖେଳୁଥିଲା। ଏହାରି ମଧ୍ୟରେ ଡାକ୍ତର ସଫଳତାର ସହ ସୌମ୍ୟା ମୁଣ୍ଡରୁ ଟ୍ୟୁମରକୁ ବାହାର କରିଥିଲେ। ସୌମ୍ୟା ପିଆନୋ ବଜାଇବାକୁ ଭଲ ପାଏ, ସେଥିପାଇଁ ଡାକ୍ତର ଏହି ରାସ୍ତା ବାଛିଥିଲେ। ପିଆନୋ ଓ ମୋବାଇଲରେ ଗେମ୍ ଖେଳିବା ବେଳେ ସୌମ୍ୟାର ଧ୍ୟାନ କେବଳ ଏହି କାମରେ ରହୁଥିଲା, ତେଣୁ ତାକୁ କଷ୍ଟ ଜଣାପଡୁନଥିଲା। ଏଭଳି ଅପରେସନ ପୂର୍ବରୁ ମଧ୍ୟ ହୋଇଛି। ଅପରେସନ ପରେ ଏବେ ସୌମ୍ୟା ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି।
मेरे को ब्रेन ट्यूमर तो अब सही हो गया है।
अच्छा, पियानो बजाना आपको आता था पहले से?
हाँ, मुझे आता था।
तो पियानो बजाते बजाते आपको ऑपरेशन हो गया?
हाँ, पियानो बजाया था।
कितनी देर तक आप बजाते रहे?
मैं लगभग 5-6 घंटे बजाती रही।
बजाते रहे आप?
ଡାକ୍ତରଙ୍କ ଏଭଳି ଅପରେସନକୁ ଏୱେକ୍ କ୍ରାନିଓଟୋମି ଅପରେସନ ବୋଲି କୁହାଯାଏ। ଏଭଳି ସ୍ଥିତିରେ ରୋଗୀଙ୍କୁ ହୋସ୍ରେ ରଖାଯାଇ ଅପରେସନ କରାଯାଏ। ପୂର୍ବରୁ ଦେଶ ବିଦେଶରେ ମଧ୍ୟ ଏଭଳି ଅପରେସନ ସଫଳତାର ସହ କରାଯାଇଛି।
ये 9 साल की बच्ची थी, थोड़ा चैलेंजिंग केस तो था नो डाउट, पर इससे पहले भी हमने कई सारे इस तरीके के केस किए हैं जिसमें कि मरीज़ होश में रहता है और हम उसके ब्रेन ट्यूमर का ऑपरेशन करते हैं। ये इस तरीके का पिछले एक साल का 7वां केस है और तो इसलिए हम कॉन्फिडेंट थे करने को, इसलिए अच्छे से हम लोग पूरी टीम वर्क के साथ कर पाए।
कैसी परेशानी थी बच्ची ने कैसे खेलते खेलते जो पियानो बजाते हुए
जी, हाँ, बच्ची को मिर्गी के दौरे आते थे और पिछले 2 साल से लगातार आने में लगे हुए थे। उसके लिए 4-4 दवाइयाँ भी चल रही थी, तब भी कंट्रोल में नहीं आ रहे थे। ट्यूमर का साइज़ भी दिन पर दिन बढ़ता जा रहा था। जो एक साल पहले का सीटी स्कैन है उसके मुकाबले अभी 4 गुना साइज़ उसके ट्यूमर का हो चुका था। पूरा बैकअप टीम थी हमारे पास, चाहे वो इंटेंसिविस्ट हों या पोस्ट ऑपरेटिव केयर के लिए क्रिटिकल केयर आईसीयू है और एनेस्थीसिया की पूरी एकदम स्ट्रॉन्ग टीम थी हमारे पास जो कि इस टाइप के केसेस को अंजाम दे पाए।
ଏହି ଅପରେସନକୁ ସଫଳତାର ସହ କରିବା ପାଇଁ ବିର୍ଲା ହସ୍ପିଟାଲ ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା। ବିର୍ଲା ଡାକ୍ତରଙ୍କ ଏହି ସଫଳତା ପରେ ତାଙ୍କୁ ଅନେକ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ଅପରେସନ ପରେ ଏବେ ସୁସ୍ଥ ହୋଇ ଘରକୁ ଫେରିଛି Soumya. Bureau report, Kanak news.